ମନ୍ତ୍ରୀ।
ମହାରାଜ।
ୟୁକୋ ବ୍ୟାଙ୍କର ମ୍ୟାନେଜରକୁ ଉପସ୍ଥିତ କର ମୋରି ସମ୍ମୁଖେ।
ପ୍ରଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ୟାଙ୍କ ନାଁରେ କି କି ଅଭିଯୋଗ ଅଛି ପ୍ରକାଶ କର।
ପ୍ରଜାମାନେ ବିରାଟ ଅଭିଯୋଗ ରଖିଛନ୍ତି ମହାରାଜ।
କି ଅଭିଯୋଗ?
ମହାରାଜ, ଆପଣଙ୍କ ଦ୍ୱାରା ନିୟୋଜିତ ଏହି ୟୁକୋ ବ୍ୟାଙ୍କରେ ବହୁତ ଗୁଡ଼ାଏ ମାନେ ଅଭିଯୋଗ ରହିଛି ମହାରାଜ।
ପ୍ରକାଶ କର।
ଏକରେ ହେଲା ଜନଧନ ଯୋଜନା ମହାରାଜ, ଏବଂ ଆଉ ଗୋଟେ ହେଲା ମୁଦ୍ରା ଲୋନ ଯୋଜନା, ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ଏହା କଣ ସତ୍ୟ?
ନା ମହାରାଜ, ଆମେ ସବୁଦିନ ଜନଧନ ଆକାଉଣ୍ଟ ଖୋଲୁଛୁ ଏବଂ ଆଜି ମଧ୍ୟ ତିନୋଟି ମୁଦ୍ରା ଋଣ ଏବଂ ଅନ୍ୟ ଋଣ ଦୁଇଟା ସାଙ୍କସନ୍ କରିଛୁ।
କିନ୍ତୁ ପ୍ରଜାମାନେ ଅଭିଯୋଗ କରିଛନ୍ତି।
ଆମେ ମାର୍ଚ୍ଚ ଭିତରେ ମହାରାଜ ଆହୁରି 100।
ମାର୍ଚ୍ଚ ଭିତରେ ନୁହଁ, ଆଜି ପର୍ଯ୍ୟନ୍ତ ହୋଇନାହିଁ କାହିଁକି? 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡି।
ଖଡ଼େ ଖଡ଼େ ଦାଖିଲ କର।
ଆପଣ ତରଫରୁ ଆପଣ ତାଙ୍କୁ ସାଙ୍କସନ୍ ଲେଟର ଦିଅନ୍ତୁ। ଧନ୍ୟ ହେଲି, 24 ଲକ୍ଷ।
କଂସ ମହାରାଜଙ୍କର।
କଂସ ମହାରାଜ କି କଂସ ମହାରାଜ କି।
ମହାରାଜ, ଆଜି ଆପଣ ୟୁକୋ ବ୍ୟାଙ୍କରେ ପହଞ୍ଚିଛନ୍ତି, କ'ଣ ସମସ୍ୟା ରହିଥିଲା ଏବଂ କ'ଣ ଏଠି ମ୍ୟାନେଜରଙ୍କୁ ତାଗିଦ କରିଛନ୍ତି ଆପଣ?
ମୁଁ ଆଜି ଦିଗ୍ବିଜୟରେ ବାହାରିଛି ୟୁକୋ ବ୍ୟାଙ୍କକୁ। ମହାମନ୍ତ୍ରୀ ମୋତେ ଅଭିଯୋଗ କରିବାରୁ ମୁଁ ଆସିଛି, ପହଞ୍ଚିଛି ୟୁକୋ ବ୍ୟାଙ୍କରେ। ମ୍ୟାନେଜରକୁ ଡକା ହେଲା ଏବଂ ପ୍ରଜାମାନେ ଅଭିଯୋଗ କରିଛନ୍ତି ଏ ଯେଉଁ ଧନଜନ ଯୋଜନା ଅଛି ଏବଂ ମୁଦ୍ରା ଲୋନ୍ ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ମୁଁ ତାଗିଦ କରିଛି ଏବଂ ସେମାନେ ଦୋଷ ମାନି ନେଇଛନ୍ତି। 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ। ତାପରେ ମୁଁ ନିଜ ହସ୍ତରେ ଆଜି 24 ଲକ୍ଷ ଟଙ୍କା ଏବଂ ଜଣକୁ 14 ଲକ୍ଷ ଟଙ୍କା ଗୃହ ଋଣ ଯୋଗାଇ ଦେଇଛି।
କ'ଣ ନିର୍ଦ୍ଦେଶ ଦେଇଛନ୍ତି ବ୍ୟାଙ୍କ ଅଧିକାରୀକୁ?
ବ୍ୟାଙ୍କ ଅଧିକାରୀକୁ ମୁଁ ନିର୍ଦ୍ଦେଶ ଦେଇଛି, ମୋ ରଥୁରା ରାଜ୍ୟରେ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ଠିକ୍ ଭାବରେ ଧନଜନ ଯୋଜନା ଏବଂ ମୁଦ୍ରା ଲୋନ୍ ଠିକ୍ ବ୍ୟବସ୍ଥା କରିବା ପାଇଁ, ଆର୍ ଏଥିରେ ଅବହେଳା ହେଲେ କଠୋର ଦଣ୍ଡରେ ମୁଁ ତାଙ୍କୁ କରିବି ଦଣ୍ଡିତ।
ମହାରାଜ କହୁଥିଲେ ବ୍ୟାଙ୍କ ଅଧିକାରୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଯେଉଁ ଆପଣ ବ୍ୟାଙ୍କକୁ ଆସିଛନ୍ତି ଏବଂ କ'ଣ ଅଭିଯୋଗ ଥିଲା, ସେ କହିଛନ୍ତି ଯେଉଁ ପ୍ରକାର ଜନଧନ ଯୋଜନା ଆଉ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉନି, ସେ ବିଷୟରେ ଆପଣ ତାଗିଦ କରିଛନ୍ତି, କ'ଣ ଆଦେଶ ଦେଇଛନ୍ତି?
ମହାରାଜ ଆଦେଶ ଦେଇଛନ୍ତି ଯେ ଜନଧନ ଯୋଜନାରେ ସବୁ ଲୋକମାନଙ୍କୁ କଭର କରିବା ପାଇଁ ଏବଂ ତାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏବଂ ମୁଦ୍ରା ଯୋଜନାରେ ବିଭିନ୍ନ ସରକାରଙ୍କର ଯେଉଁ ସ୍କିମ୍ ଅଛି ତାକୁ ଲାଗୁ କରିବା ପାଇଁ। ଆମେ ୟୁକୋ ବ୍ୟାଙ୍କରେ ମହାରାଜଙ୍କର ଯେଉଁ ଆଦେଶ ଅଛି ତାକୁ ପାଳନ କରିବୁ ଏବଂ ଅତି ଶୀଘ୍ର ସବୁ ଯେଉଁ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଗୁଡ଼ାକୁ ସମ୍ପୂର୍ଣ୍ଣ କରିବୁ।
କ'ଣ ଫାଇନ୍ ଦେଇଛନ୍ତି ଆପଣ, କେମିତି ଗ୍ରହଣ କରୁଛନ୍ତି ଆପଣ ତାକୁ?
ଆମେ ବହୁତ ହସି ହସି ମହାରାଜଙ୍କର ଯେଉଁ ଫାଇନ୍ ଅଛି ତାକୁ ଗ୍ରହଣ କରିଛୁ ଏବଂ ତାକୁ ପଇଠ କରିବୁ।
କେତେ ଟଙ୍କା ଫାଇନ୍ କରିଛନ୍ତି ଆପଣ?
10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍ କରିଛନ୍ତି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ୟୁକୋ ବ୍ୟାଙ୍କରେ 77ତମ ଆମ ଫାଉଣ୍ଡେସନ୍ ଡେ ଥିଲା ୟୁକୋ ବ୍ୟାଙ୍କର। ସେଇଥିପାଇଁ ଆମ ବ୍ୟାଙ୍କରେ କଷ୍ଟମରମାନଙ୍କ ପାଇଁ ବିଭିନ୍ନ ସୁବିଧା ଏବଂ ଯେଉଁ ଇଏ ସ୍କିମ୍ ଗୁଡ଼ା ଅଛି ତାକୁ ଲାଗୁ କରିବା ପାଇଁ ମହାରାଜ ନିଜ ହାତରେ ଦୁଇଟି ହୋମ୍ ଲୋନ୍ର ସାଙ୍କସନ୍ ଲେଟର୍ ଆମ କଷ୍ଟମରମାନଙ୍କୁ ଦେଇଛନ୍ତି। ଆମେ ସେଇଥିପାଇଁ କଂସ ମହାରାଜଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଯାହା କହୁଥିଲେ, ଏଇଟା ନଗର ଭ୍ରମଣରେ ବାହାରିଛନ୍ତି କଂସ ମହାରାଜ ଏବଂ ତାଙ୍କର ଯେଉଁ ପରମ୍ପରା ନିୟମ ନୀତିଦିନ ରହିଛି, ସେ ବ୍ୟାଙ୍କକୁ ଯିବେ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଯିବେ ଏବଂ ଭୁଲ ଦେଖିଲେ ସରକାରୀ ଅଧିକାରୀଙ୍କୁ ଦଣ୍ଡ ଦେଇଥାନ୍ତି। ଏ ପ୍ରକାର ବ୍ୟାଙ୍କ ମ୍ୟାନେଜରକୁ ବି ଦଣ୍ଡ ଦେଇଛନ୍ତି।